ଜୁନରେ କେନ୍ଦ୍ର ସରକାର ଅନଲକ୍ 1ରେ ଧାର୍ମିକ ଅନୁଷ୍ଠାନ, ମଲ୍ ଏବଂ ରେଷ୍ଟୁରାଣ୍ଟ ଖୋଲିଥିଲେ, କିନ୍ତୁ ରାଜ୍ୟ ସରକାର ଧାର୍ମିକ ଅନୁଷ୍ଠାନ ଏବଂ ମଲ୍ ଖୋଲିବାକୁ ଅନୁମତି ଦେଇନଥିଲେ। ସେଭଳି କେନ୍ଦ୍ର ସରକାର ରାତି 9ଟାରୁ ସକାଳ 7ଟା ଯାଏ କର୍ଫ୍ୟୁ ଲଗାଇଥିଲେ, କିନ୍ତୁ ରାଜ୍ୟ ସରକାର ଏହାକୁ ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏ ରଖିଥିଲେ। ରାଜ୍ୟ ସରକାର 11 ଜିଲ୍ଲାରେ ସପ୍ତାହର 2 ଦିନ ଶନିବାର ଏବଂ ରବିବାର ସଟ୍ଡାଉନ୍ ରଖିଥିଲେ, ଘୋଷଣା କରିଥିଲେ। ଜୁଲାଇ ମାସରେ ମଧ୍ୟରେ ସରକାର ଏହାକୁ ବଳବତ୍ତର ରଖିପାରନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ସଟ୍ଡାଉନ୍ କଟକଣା କୋହଳ କରିନପାରନ୍ତି। ସଂକ୍ରମଣ ବଢ଼ୁଥିବା ଜିଲ୍ଲାରେ କଟକଣା ବୃଦ୍ଧି କରାଯାଇପାରେ। ଏବେ କେନ୍ଦ୍ରର ଅନଲକ୍ 2 ଗାଇଡଲାଇନ୍ ଆସିଛି। ଏହାପରେ ରାଜ୍ୟ ସରକାରଙ୍କର ବିଜ୍ଞପ୍ତିରେ ଜୁଲାଇରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ ତାକୁ ସମସ୍ତଙ୍କର ଅପେକ୍ଷା। ଏ ସମ୍ପର୍କରେ ବିସ୍ତୃତ ସୂଚନା, ବିସ୍ତୃତ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, ଚର୍ଚ୍ଚା ରହୁଛି ଯେ କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ସାମ୍ନାକୁ ଆସିଲା 2.0 ନେଇ, କିନ୍ତୁ ବର୍ତ୍ତମାନ ଅନଲକ୍ 2.0 ଓଡ଼ିଶାରେ କେମିତି ହେବ, ରାଜ୍ୟ ସରକାରଙ୍କର ଗାଇଡଲାଇନ୍ କ'ଣ ରହିବ, ତା ଉପରେ ସମସ୍ତଙ୍କର ଫୋକସ୍। ଅଧିକ ସୂଚନା କ'ଣ?
ପ୍ରବୀଣ, ଦେଖନ୍ତୁ, ଯେହେତୁ କେନ୍ଦ୍ର ସରକାରଙ୍କର ଅନଲକ୍ 2.0 ଗାଇଡ଼ଲାଇନ୍ ଆସିସାରିଛି, ଏବେ ରାଜ୍ୟ ସରକାରଙ୍କ ଉପରେ ନଜର। ରାଜ୍ୟ ସରକାର ଯେଉଁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ରହିଛି ସେଇ ଅନୁସାରେ କେଉଁଟାକୁ ଗ୍ରହଣ କରୁଛନ୍ତି ଆଉ କେଉଁଥିରେ ପରିବର୍ତ୍ତନ ରଖୁଛନ୍ତି। କିଣ ଆପଣ ଦେଖିବେ, କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା ଅନଲକ୍ 1 ଜୁନ୍ ମାସରେ ଯେଉଁ ଗାଇଡ଼ଲାଇନ୍ ଆସିଥିଲା ତାକୁ ଅନେକ କ୍ଷେତ୍ରରେ ପରିବର୍ତ୍ତନ କରିଥିଲେ। ଯେମିତିକି ନାଇଟ୍ କର୍ଫ୍ୟୁ କେନ୍ଦ୍ର ସରକାରଙ୍କର ଅନଲକ୍ 1 ଗାଇଡ଼ଲାଇନ୍ରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଥିଲା, କିନ୍ତୁ ଏଠି ଆପଣ ଜାଣିଛନ୍ତି ନାଇଟ୍ କର୍ଫ୍ୟୁ ରାଜ୍ୟ ସରକାର ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରଖିଥିଲେ ବା ଲାଗୁ କରିଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେଉଁ ଅନଲକ୍ 2 ଗାଇଡ଼ଲାଇନ୍ ଆସିଛି ସେଥିରେ ନାଇଟ୍ କର୍ଫ୍ୟୁଟାକୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରଖାଯାଇଛି। ଏବେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ସେଇ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି, କାରଣ ଆଜି ହେଉଛି ଜୁନ୍ ମାସର ଲାଷ୍ଟ, ଏ ଯେଉଁ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁ ରହିଛି, ନାଇଟ୍ କର୍ଫ୍ୟୁ ରହିଛି, ତାକୁ ପରିବର୍ତ୍ତନ କରିବେ ନା ଟିକେ ରିଲାକ୍ସେସନ୍ କରିବେ? ଯେଉଁ ମାନେ କେନ୍ଦ୍ର ସରକାର ଯେଉଁ ରାତି 9ଟା 10ଟା ପର୍ଯ୍ୟନ୍ତ ରଖିଛନ୍ତି, 10ଟାରୁ ଆରମ୍ଭ କରିଛନ୍ତି ନାଇଟ୍ କର୍ଫ୍ୟୁ, ସେଇ 10ଟାରୁ ରଖିବେ ନା ଟିକେ ରିଲାକ୍ସେସନ୍ କରିବେ, 7ଟା ବଦଳରେ 8ଟା କରିବେ, ଇଏ ସମସ୍ତ କଥା ଜଣାପଡ଼ିବ। ଅନ୍ୟପଟରେ ଆପଣ ଜାଣିଛନ୍ତି ଯେଉଁ ମେ ମାସର ଯେଉଁ ସ୍ଥିତି ଥିଲା, ମେ ମାସରେ ଯେଉଁ ପ୍ରବାସୀ କେଉଁ ଜିଲ୍ଲାରେ କେତେ ଫେରିଥିଲେ ତାକୁ ଦୃଷ୍ଟିରେ ରଖିକି ପ୍ରବୀଣ ଆପଣ ଜାଣିଛନ୍ତି ଜୁନ୍ ମାସ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ। ଅର୍ଥାତ୍ ଆ ଭିତରେ 5,70,000ରୁ ଅଧିକ ପ୍ରବାସୀ ଓଡ଼ିଶାକୁ ଫେରିଛନ୍ତି, ଆଉ ତାକୁ ଦୃଷ୍ଟିରେ ରଖିକି 11ଟି ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଥିଲେ ଜୁନ୍ ମାସରେ। ସଟ୍ଡାଉନ୍ ସରିଯାଇଛି, ବର୍ତ୍ତମାନ ଜୁଲାଇ ମାସରେ କ'ଣ କରିବେ? କାରଣ ପ୍ରବୀଣ ଆପଣ ଜାଣିଛନ୍ତି ଆ ଭିତରେ ସ୍ଥିତି ବଦଳିଛି। ଅର୍ଥାତ୍ କିଛି ଜିଲ୍ଲାରେ ଆପଣ ଯଦି ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର ଡିଷ୍ଟ୍ରିକ୍ଟ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ, ଏଇ 6ଟି ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ 100ରୁ 400 ଆକ୍ଟିଭ କେସ୍ ରହିଛି, ଅର୍ଥାତ୍ ଏଠି ପଜିଟିଭ ସଂଖ୍ୟା ବଢୁଛି। ତେଣୁ ଏ କ୍ଷେତ୍ରରେ ଯେଉଁ ରହିଛି ପଲିସି ରହିଛି ରାଜ୍ୟ ସରକାରଙ୍କର, ଏ ସଟ୍ଡାଉନ୍ ପଲିସି କଥା କୁହନ୍ତୁ, କର୍ଫ୍ୟୁ ପଲିସି କଥା, ନାଇଟ୍ କର୍ଫ୍ୟୁ ପଲିସି।
ପ୍ରୀତିକାନ୍ତ, ସଂକ୍ଷେପରେ ଆପଣଙ୍କ ଠାରୁ ମୁଁ ସୂଚନା ନେବାକୁ ଚାହିଁବି। 11ଟା ଜିଲ୍ଲା ବାହାରେ ମଧ୍ୟ ଯେଉଁ ସବୁ ଅଞ୍ଚଳରେ ଅଧିକ ସଂକ୍ରମିତ ସଂଖ୍ୟାକୁ ଦେଖି 11ଟା ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଗଲା ସପ୍ତାହାନ୍ତରେ, କିନ୍ତୁ ବଡ଼ କଥା ଏଇ 11ଟା ଜିଲ୍ଲା ବାହାରେ ବି ଅନେକ ଏମିତି ଜିଲ୍ଲା ଅଛନ୍ତି ଯେଉଁଠି ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ଆମେ କହିପାରିବା ଏହିସବୁ ଜିଲ୍ଲାରେ ମଧ୍ୟ ଯେଉଁ ସଟ୍ଡାଉନ୍ ପ୍ରକ୍ରିୟା ରହିଛି ସେଠି ଲାଗୁ କରାଯାଇପାରେ, ଆଶା କରିପାରିବା।
ନା ପ୍ରବୀଣ, ଦେଖନ୍ତୁ, ଏଇ ଯୋଉ 11ଟି ଜିଲ୍ଲା ରହିଛି ତା ଭିତରେ ବଲାଙ୍ଗୀର ଜିଲ୍ଲା ଥିଲା, ଅର୍ଥାତ୍ ଯେଉଁମାନେ ପ୍ରବାସୀ ଯୋଉ ଯୋଉ ଜିଲ୍ଲାକୁ ଅଧିକ ଫେରିଥିଲେ ତାକୁ ଦୃଷ୍ଟିରେ ରଖିକି 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଥିଲେ ରାଜ୍ୟ ସରକାର। କିନ୍ତୁ ଆ ଭିତରେ ଦେଖାଗଲା କିଛି ଜିଲ୍ଲାରେ ସଂଖ୍ୟା କମ୍ ରହିଛି, ଯେମିତିକି ବଲାଙ୍ଗୀରରେ ସେଠି ପଜିଟିଭ ସଂଖ୍ୟା କମ୍ ରହିଛି। ହୁଏତ ସେ କ୍ଷେତ୍ରରେ ରାଜ୍ୟ ସରକାର ଭିନ୍ନ ଆଭିମୁଖ୍ୟ ଗ୍ରହଣ କରିପାରନ୍ତି, ଅର୍ଥାତ୍ ଏଇ ସଟ୍ଡାଉନ୍ 2 ଦିନିଆ ସଟ୍ଡାଉନ୍ ବଲାଙ୍ଗୀରକୁ ବାଦ ଦେଇପାରନ୍ତି। କିନ୍ତୁ ତା ସହିତ ଆପଣଙ୍କୁ ଯୋଡ଼ିବାକୁ ଚାହିଁବି ଗଜପତି, ଗଜପତିରେ ଆପଣ ଦେଖିବେ ଗଜପତିରେ ପଜିଟିଭ ସଂଖ୍ୟା ମେ ମାସରେ ଯଦି ଦେଖିବେ, ମେ ମାସର ଯେଉଁ ସ୍ଥିତି ଥିଲା ସେଠି ଏତେଟା ପଜିଟିଭ ନଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସେଠି 100ରୁ ଅଧିକ ଆକ୍ଟିଭ କେସ୍ ରହିଛି। ତ ଇଏ ଚିନ୍ତାଜନକ, ଅର୍ଥାତ୍ ଗଞ୍ଜାମ ପରେ ବର୍ତ୍ତମାନ ଗଜପତି ବର୍ତ୍ତମାନ ଯଦି ଦେଖିବେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାଜନକ କଥା। ତ ସେ ଦୃଷ୍ଟିରୁ ଗଜପତି, ଗଞ୍ଜାମ ଏଠି ଯୋଉ ଲାଗିଛି 2 ଦିନିଆ ସଟ୍ଡାଉନ୍ ଲାଗିଛି, ହୁଏତ ସେ ବାବଦରେ ପୁଣି ଥରେ ଆଉ ଥରେ ବଳବତ୍ତର କରିପାରନ୍ତି ବା ଲାଗୁ କରିପାରନ୍ତି।
ବିଲକୁଲ ପ୍ରୀତିକାନ୍ତ, ଆମେ ତ କେବଳ ଚର୍ଚ୍ଚା ଏବଂ ଆଲୋଚନା ହିଁ କରିପାରିବା।
ଆପଣ ଜାଣି।
ବର୍ତ୍ତମାନ ପୁରା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆମେ କହିପାରିବା ଅନଲକ୍ 2.0ରେ ରାଜ୍ୟ ସରକାର କ'ଣ ଗାଇଡ଼ଲାଇନ୍ ଜାରି କରୁଛନ୍ତି, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।